ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ମୂଳାଷ୍ଟମୀ ଦେବୀଙ୍କ ଷୋଡ଼ଶ ଉପଚାର ପୂଜା ଦିବସ ଆଜିଠାରୁ ଷୋଳ ପୂଜାର ଆରମ୍ଭ ଏବଂ ଆଜିଠାରୁ ମା କଟକ ଚଣ୍ଡୀ ଦେବୀଙ୍କ ପୀଠରେ, ମା ଜଗତଜନନୀ ଶାରଳାଙ୍କ ପୀଠରେ, ମା ଜଗତଜନନୀ ବିରଜାଙ୍କ ପୀଠରେ ଏବଂ ଓଡ଼ିଶାର ପୁରପଲ୍ଲୀରେ ଥିବା ଦେବୀ ପୀଠମାନଙ୍କରେ ଷୋଡ଼ଶ ଦିନାତ୍ମକ ପୂଜାର ଆରମ୍ଭ ଏବଂ ଝଙ୍କଡ଼ ମଣ୍ଡଳ ମା କନକ ଦୁର୍ଗା ପୂଜା ମଣ୍ଡପରେ ଜଗତଜନନୀଙ୍କର ବର୍ତ୍ତମାନ ମୃଣ୍ମୟୀ ମୂର୍ତ୍ତି ପ୍ରସ୍ତୁତି ପ୍ରାୟତଃ ସରିବା ଉପରେ ଏବଂ ପଞ୍ଚଦିନାତ୍ମକ 20 ଠାରୁ, ଅକ୍ଟୋବର 20 ଠାରୁ 24 ଅକ୍ଟୋବର ପର୍ଯ୍ୟନ୍ତ ଜଗତଜନନୀଙ୍କର ମହାସମାରୋହରେ ପଞ୍ଚଦିନାତ୍ମକ ପୂଜା ପାଳନ କରାଯିବ ଏବଂ ଘଟ ସ୍ଥାପନ ହିସାବରେ ନବଦିନାତ୍ମକ ପୂଜା, ଯାହାକି ଆଶ୍ୱିନ କୃଷ୍ଣ ଅମାବାସ୍ୟାର ପରିସମାପ୍ତି ପରେ ଶୁକ୍ଳ ପ୍ରତିପଦା ଠାରୁ ଆରମ୍ଭ ହେବ। ଯେଉଁ ଭକ୍ତମାନେ ମା କନକ ଦୁର୍ଗା ପୂଜା ମଣ୍ଡପରେ ଉପସ୍ଥିତ ରହି ନିଜର ଏବଂ ନିଜ ପରିବାରର ମଙ୍ଗଳ ନିମନ୍ତେ ମାଙ୍କର ଆଶୀର୍ବାଦ ପ୍ରାପ୍ତି କରିବାକୁ ଚାହାନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ନିଜର ନାମ ପଞ୍ଜୀକରଣ କରନ୍ତୁ। କାରଣ ପୂଜା ପାଇଁ ଯାହା ଆପଣଙ୍କର ଚାର୍ଜେସ୍ ଲାଗିବ, ତାହା ପୂଜା ପୂର୍ବରୁ ଆପଣଙ୍କୁ ପେଡ୍ କରିବାକୁ ପଡ଼ିବ, ନିଜର ନାମ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ଏବଂ ଆପଣଙ୍କର କେଉଁ ପ୍ରକାରର ପୂଜା, ଆପଣ କାଳସର୍ପ ପୂଜା କରିବା ପାଇଁ ଚାହୁଁଛନ୍ତି କି ଗ୍ରହ ପୂଜା କରିବା ପାଇଁ ଚାହୁଁଛନ୍ତି କି ମାଙ୍ଗଳିକ ଦୋଷ ନିବାରଣ କରିବା ପାଇଁ ଚାହୁଁଛନ୍ତି କି ଶତ୍ରୁ ଠାରୁ ମୁକ୍ତି ଚାହୁଁଛନ୍ତି କି ସନ୍ତାନ ପ୍ରାପ୍ତି ପାଇଁ ପୂଜା କରିବାକୁ ଚାହୁଁଛନ୍ତି କି ବ୍ୟବସାୟ ବୃଦ୍ଧି ପାଇଁ ପୂଜା କରିବାକୁ ଚାହୁଁଛନ୍ତି କି ଘରର ବାସ୍ତୁ ଦୋଷ ପାଇଁ ପୂଜା କରିବା ପାଇଁ ଚାହୁଁଛନ୍ତି କି ପିଲାମାନଙ୍କର ଶିକ୍ଷା ନିମନ୍ତେ ପୂଜା କରିବା ପାଇଁ ଚାହୁଁଛନ୍ତି, ନିଜର ପୂଜା ବିଷୟରେ ସବିଶେଷ ଆଲୋଚନା କରି ପଞ୍ଜୀକରଣ କରନ୍ତୁ ଏବଂ ଜଗତଜନନୀ ମା କନକ ଦୁର୍ଗାଙ୍କର ଶୁଭ ଆଶୀର୍ବାଦ ଲାଭ କରିବାକୁ ଚେଷ୍ଟା କରନ୍ତୁ। ଯେଉଁ ମିତ୍ରମାନେ ପୂଜା କାର୍ଯ୍ୟକ୍ରମରେ ଭାଗ ନ ନେଇପାରିବେ, ସେମାନେ ବିଶେଷ କରି ନିଜର ନାମ ଗୋତ୍ର ତଳେ ଦିଆଯାଇଥିବା ନମ୍ବରର ହ୍ୱାଟ୍ସଆପ୍ରେ ସେଣ୍ଡ କରିବାକୁ ଭୁଲନ୍ତୁନି। ଆପଣଙ୍କ ନାମ ଗୋତ୍ରରେ ମାଙ୍କ ପୀଠରେ ନିଶ୍ଚିତ ଭାବରେ ପୂଜା କରାଯିବ, ଆପଣ ଉପସ୍ଥିତ ଥାଆନ୍ତୁ ବା ନଥାନ୍ତୁ। ସେଥିପାଇଁ ଆପଣଙ୍କୁ କୌଣସି ଦେୟ ବା ଦକ୍ଷିଣା ଦେବାର ଆବଶ୍ୟକତା ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ଦର୍ଶକ ବନ୍ଧୁ, ଆଜି ହେଉଛି ଦୁର୍ଗା ଦେବୀଙ୍କର ଉତ୍ଥାପନ, ଅର୍ଥାତ୍ ମା ବିଶ୍ରାମ କରିଥିଲେ 15 ଦିନ, ପାର୍ଶ୍ୱ ପରିବର୍ତ୍ତନ କରିଥିଲେ 7 ଦିନ ପରେ ଏବଂ ଆଜି ମାଙ୍କର ଉତ୍ଥାପନ ଦିବସ। ସହସ୍ର କୁମ୍ଭାଭିଷେକ କରାଯିବ, ମାଙ୍କୁ ନିଦ୍ରାରୁ ଉଠାଯିବ ଏବଂ ମାଙ୍କର ଷୋଡ଼ଶ ଦିନର ପୂଜା ଆଜିଠାରୁ ଆରମ୍ଭ। ଆଜି ମୂଳାଷ୍ଟମୀ, କଟକଚଣ୍ଡୀ ଦେବୀଙ୍କର ସୁନାବେଶ, ପୁଅ ଜିଉନ୍ତିଆ ବ୍ରତ ଏବଂ ଦ୍ୟୁତିବାହନ ଓଷା। ଆଜି କନ୍ୟା 20 ଦିନ, ଅକ୍ଟୋବର ମାସ 6 ତାରିଖ ଶୁକ୍ରବାର। ଆଜି ଦିବସରେ ସପ୍ତମୀ ତିଥି ପ୍ରାତଃ 6ଟା 35 ପର୍ଯ୍ୟନ୍ତ ରହୁଛି, ତାପରେ ଅଷ୍ଟମୀ ତିଥିର ପ୍ରବେଶ। ଆଦ୍ରା ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ର, ପରିଘ ନାମକ ଯୋଗ, ବବ ଓ ବାଳବ ମିଶ୍ରିତ କରଣ। ଆଜି ଦିବସରେ ସୂର୍ଯ୍ୟୋଦୟ 5ଟା 39, ଆଜିର ସୂର୍ଯ୍ୟାସ୍ତ 5ଟା 29। ବିଛା, ଧନୁ ଓ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ଦିବସରେ ବିଶେଷ କରି କନ୍ୟା ରାଶି ପୁରୁଷ, ବିଛା, କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ଆଜି ଦିବସରେ ଐଶାନ୍ୟ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 10ଟା 5 ମିନିଟରୁ 11ଟା 34 ମିନିଟ ପର୍ଯ୍ୟନ୍ତ। ଆଜି ଦିବସରେ ଯଦି କୌଣସି ବ୍ୟକ୍ତି ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ ଲାଗୁଛି। କନ୍ୟା ଯଦି ରଜବତୀ ହୁଏ, ତେବେ ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜି ଅଷ୍ଟମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଏବଂ ପିତୃପକ୍ଷର ମଧ୍ୟ ଅଷ୍ଟମୀ ଶ୍ରାଦ୍ଧ। ଆଜି ଦିବସରେ ବିଶେଷ କରି ପ୍ରତ୍ୟେକ ଦେବୀ ପୀଠରେ ମାଙ୍କର ଘଟ ସ୍ଥାପନ ସହ ଷୋଡ଼ଶ ଦିନାତ୍ମକ ପୂଜାର ଆରମ୍ଭ। ଆଜି ଦିବସରେ ବିଶେଷ କରି ଦର୍ଶକ ବନ୍ଧୁ, ଶାରଦୀୟ ପ୍ରଥମ ପର୍ବରେ ଆଜି ପ୍ରଥମ ଦିନ, କାରଣ ଆଜିଠାରୁ ଜଗତ ମାତୃମୟ। ତେଣୁ ଆଜିଠାରୁ ମା ଦୁର୍ଗାଙ୍କର ଆଗମନର ଲୀଳା, ମା ଆଜିଠାରୁ ଉଠିବେ, ସହସ୍ର କୁମ୍ଭାଭିଷେକ କରାଯିବ ମାଙ୍କର। ଆଜିଠାରୁ ବିଜୟା ଦଶମୀ ଦିନ ପର୍ଯ୍ୟନ୍ତ ଜଗତଜନନୀଙ୍କର ଚାଲିବ ଅପରାମ୍ପର ପୂଜା ପଦ୍ଧତି। ପାର୍ବଣର ଋତୁ ପ୍ରବେଶ କରୁଛି ଆଜିଠାରୁ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଆଜିର ଅମୃତ ସମୟ ଦିବା 8ଟା 49 ଗତେ 10ଟା 23 ମଧ୍ୟ ଏବଂ ଆଜିର କାଳରାତ୍ରି ରହୁଛି ରାତ୍ର 8ଟା 29ରୁ 10ଟା 15 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଏହି ପବିତ୍ର ପାର୍ବଣର ଆରମ୍ଭ ମୂଳାଷ୍ଟମୀ ଯେ ଆପଣ କ'ଣ କରିବେ ଉପାୟ। କାରଣ ଆଜିଠାରୁ ଷୋଡ଼ଶ ଦିନାତ୍ମକ ଷୋଳ ପୂଜାର ଆରମ୍ଭ ମୂଳାଷ୍ଟମୀ। ତେଣୁ ଆଜିର ଏହି ପବିତ୍ର ଦିବସରେ ଆପଣ କ'ଣ କରିବେ ଉପାୟ? ଯେତେ ମା ମାନେ, ଯେତେ ଭାଇମାନେ, ଯେତେ ବନ୍ଧୁମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ନିଜ ଘରକୁ ପରିଷ୍କାର ପରିଚ୍ଛନ୍ନ କରନ୍ତୁ। ଗୋଟିଏ ଘଟଟିଏ ବା ଗୋଟିଏ ଗ୍ଲାସଟିଏ ବା ଗୋଟିଏ ଢାଳଟିଏ ବା ଗୋଟିଏ ମାଟି କଳସଟିଏ ନିଜ ଘରେ ବସାନ୍ତୁ। କଳସ ପ୍ରତ୍ୟେକ ଦିନ ନାଲି ଫୁଲଟିଏ ଦିଅନ୍ତୁ। ଭକ୍ତିରେ ମା ଦୁର୍ଗାଙ୍କୁ ମନ ମଧ୍ୟରେ ସ୍ମରଣ କରନ୍ତୁ ଏବଂ ଜଗତଜନନୀଙ୍କୁ ଏହି ପ୍ରାର୍ଥନାର ସହିତ ସ୍ମରଣ କରନ୍ତୁ ଯେ ପ୍ରତ୍ୟେକ ଦୁଃଖରୁ ଜଗତଜନନୀ ଆପଣଙ୍କୁ ଉଦ୍ଧାର କରନ୍ତୁ, ଯାହା ଆପଣଙ୍କର ମାନସିକ ଅଛି। ଆଜିଠାରୁ କଳସଟିଏ ବସାନ୍ତୁ ଏବଂ ବିଜୟା ଦଶମୀ ଦିନ କଳସଟିକୁ ବିସର୍ଜନ କରନ୍ତୁ। ଆମିଷ ତ୍ୟାଗ କରନ୍ତୁ, ପଲାଣ୍ଡୁ ରସୁଣ, ପିଆଜ ରସୁଣ ଛାଡ଼ି ଦିଅନ୍ତୁ। ଯଦି ହେଉଛି ତେବେ ଶୁଦ୍ଧ ଶାକାହାରୀ ଭୋଜନ କରିବାକୁ ଚେଷ୍ଟା କରନ୍ତୁ। ଜଗତଜନନୀ ମା ଦୁର୍ଗା ଦର୍ଶକ ବନ୍ଧୁ, ପ୍ରତ୍ୟେକ ସନ୍ତାନର ଦୁଃଖ ହରଣ କରିଥାନ୍ତି, ଏହା ହେଉଛି ଚିର ସତ୍ୟ। ଥରେ ମାକୁ ଡାକନ୍ତୁ ନା, ମା ନିଶ୍ଚିତ ଆପଣଙ୍କ ପାଖେ ପାଖେ ରହିବ। ଆପଣଙ୍କର ପ୍ରତ୍ୟେକ ଦୁଃଖ, ଆପଣଙ୍କର ପ୍ରତ୍ୟେକ କଷ୍ଟରୁ ଜଗତଜନନୀ ଆପଣଙ୍କୁ ଉଦ୍ଧାର କରିବ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ମେଷ ରାଶି, ଆଜି ପ୍ରସନ୍ନ ରହିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ପାରିବାରିକ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସଫଳତା। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଭୟରେ ରହିବେ, ସାବଧାନରେ ରୁହନ୍ତୁ, ସତର୍କରେ ରୁହନ୍ତୁ, ପ୍ରତ୍ୟେକ କାର୍ଯ୍ୟ ପ୍ରତି ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୁଖ, ସନ୍ତୋଷ, ଆନନ୍ଦ ଭରି ରହିଛି। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ, ପ୍ରତ୍ୟେକ ଦିଗରୁ ବିଜୟ ଲାଭ କରିବେ। କର୍କଟ ରାଶି, ମିତ୍ରମାନଙ୍କ ସହ ସମୟ ଅତିବାହିତ, ବିଭିନ୍ନ ଦିଗରୁ ଶୁଭଫଳ ଲାଭ କରିବେ। ବ୍ୟବସାୟ କ୍ଷେତ୍ରରୁ ଲାଭବାନ ହେବା ସହ କର୍ମକ୍ଷେତ୍ରରେ ଆନନ୍ଦ ଏବଂ ଯଶ ପ୍ରାପ୍ତି କରିବେ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଧନ ଲାଭ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ପ୍ରତ୍ୟେକ କର୍ମରେ ସଫଳତା। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନେ ଭ୍ରମଣର ସୁଖ ରହିଛି। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ମାଲିମକଦ୍ଦମାରେ ବିଜୟ ଲାଭ କରିବେ। ସ୍ୱାଦିଷ୍ଟ ଭୋଜନ ସହିତ ଉତ୍ତମ ମିତ୍ର ଲାଭ। ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନେ ଅପମାନିତ ହେବେ, ବାଦ ବିବାଦରେ ପଡ଼ିବେ। କର୍ମମୟ ଜୀବନରେ କଳହ କ୍ଲେଶ ଦେଖାଦେବ। ସାବଧାନରେ ରୁହନ୍ତୁ, ସତର୍କରେ ରୁହନ୍ତୁ, ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନେ ବିଶେଷ କରି ଶତ୍ରୁ ପୀଡ଼ାରେ ପୀଡ଼ିତ ହେବେ, ମାନସିକ ଅଶାନ୍ତି ଭୋଗ କରିବେ, ଶାରୀରିକ କଷ୍ଟ ଲାଭ କରିବେ ଏବଂ ବିଶେଷ କରି ଶତ୍ରୁ ଆପଣଙ୍କୁ ଆଜି ଅଯଥା କଷ୍ଟ ଦେବେ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ ଆୟର ନୂତନ ମାର୍ଗ ପ୍ରାପ୍ତ କରିବେ, ଇନକମ୍ ଅଫ୍ ସୋର୍ସରେ ଡେଭଲପମେଣ୍ଟ ହେବ। ଶତ୍ରୁ ମିତ୍ର ଭଳି ଆଚରଣ କରିବା ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବା ସହିତ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଅଛି। ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଆଶା ସଫଳ, ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ, ମାନ ସମ୍ମାନ ପ୍ରାପ୍ତ କରିବେ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ, ବାକ୍ୟ ଅର୍ଥ ଫେରି ପାଇବାର ଯୋଗ ରହିଛି। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଚିନ୍ତାଗ୍ରସ୍ତରେ ସମୟ ଅତିବାହିତ ହେବ, ଶତ୍ରୁ ପୀଡ଼ା ଭୋଗ କରିବେ, କର୍ମକ୍ଷେତ୍ରରେ ବାଦ ବିବାଦ ଦେଖାଦେବ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ବିଚଳିତ ରହିବେ ଏବଂ ଅଯଥା ଦୁର୍ଘଟଣାର ଭୟ ରହିଛି।
ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଅଶୁଭପ୍ରଦ। ବିଶେଷ କରି ଆଜି କଳହର ଯୋଗ, ବାଦ ବିବାଦ ଲାଗି ରହିବ, ଶତ୍ରୁ ପୀଡ଼ା ଭୋଗ କରିବେ, ମାନସିକ ଅଶାନ୍ତି ପ୍ରାପ୍ତ କରିବେ ଏବଂ ପରିବାର ମଧ୍ୟରେ କୌଣସି ବ୍ୟକ୍ତିବିଶେଷମାନଙ୍କର ଶାରୀରିକ ଅସୁସ୍ଥତା ଭୋଗ କରିବାର ଯୋଗ ରହୁଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।